ପଞ୍ଚୁଦୋଳ ଯାତ୍ରା। ପାଣିରେ ପଶି ବିମାନରେ ଆସିଥାନ୍ତି ଠାକୁର। ଏହି ଅପରୂପ ଦୃଶ୍ୟ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଠାକୁରଙ୍କ ଏହି ଶୋଭାଯାତ୍ରା ସାରା ଓଡ଼ିଶାରେ ବିରଳ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଐତିହାସିକ 24 ମୌଜା ମାଲୁଦ ପଞ୍ଚୁଦୋଳ ଯାତ୍ରାର ଇତିହାସ ବହୁ ପୁରୁଣା। ପାଣି ଭିତରେ ପଶି ଆସିଥାନ୍ତି ଠାକୁର। ଚିଲିକା କୂଳରେ ହୋଇଥାଏ ଯାତ୍ରା।
ହେଉଛି ମାଲୁଦ ପଞ୍ଚୁଦୋଳ ଯାତ୍ରା ଆଜକୁ ପ୍ରାୟ 300 ବର୍ଷ ପୁରୁଣା। ଏଠି ସ୍ପେଶାଲିଟି ଏ ଠାକୁରଙ୍କର ହେଉଛି ହରି ହର ଏବଂ ମା ପାର୍ବତୀ ବି ଏଠି ଆସି ମେଳନ ହେଇକି ଯାଆନ୍ତି। ଇଏ ଠାକୁରଙ୍କର ଏଇଟା ଓଡ଼ିଶାରେ ଆପଣ ପାଇବେନି, ଓଡ଼ିଶାରେ ବିରଳ। ଏହାର ସ୍ପେଶାଲିଟି ଏଇଟା। ତେଣୁ ଏଠି କିଛି ଭେଦଭାବ କୌଣସି ପ୍ରକାର କିଛି ନାହିଁ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ସମସ୍ତଙ୍କର ଲାଗି ରହିଛି। ଗୋଟେ ପରିବାର ଭଳିଆ ଏଇ 24 ମୌଜା ଲୋକମାନେ ଚଳନ୍ତି।
ଏହି ପଞ୍ଚୁଦୋଳ ଯାତ୍ରାରେ ସାମିଲ ହୋଇଥାନ୍ତି 23 ବିମାନ। ଚିଲିକା କୂଳରେ ଥିବା ପଞ୍ଚୁଦୋଳ ଯାତ୍ରା ପଡ଼ିଆରେ ବିରାଜମାନ କରିଥାନ୍ତି ଠାକୁର। ଠାକୁରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ। ବାଦ୍ୟ ନୃତ୍ୟର ଆସର ଭିତରେ ଠାକୁରଙ୍କୁ ସ୍ୱାଗତ କରିଥାନ୍ତି ଅଞ୍ଚଳବାସୀ। ସୁସଜ୍ଜିତ ମେଢ଼କୁ ଦେଖିଲେ ଆଖି ଲାଖି ରହିଯାଏ। କାଗଜ ଓ ସୋଲରେ ନିର୍ମିତ ଏହି ମେଢ଼ରେ ହୋଇଥାଏ ସୂକ୍ଷ୍ମ କାରୁକାର୍ଯ୍ୟ।
15 ମୌଜା ଆଉ ଗୋଟେ 9 ମୌଜା, 9 ମୌଜାର 9 ଠାକୁର ଏବଂ 15 ମୌଜାର 13 ଠାକୁର ଆସନ୍ତି ଏବଂ ଯେଉଁ ଜାକଜମକରେ ବିଶେଷ ଆର ମହତ୍ତ୍ୱ ହେଲା ଚିଲିକା ମଧ୍ୟରେ ହିଁ ଠାକୁରମାନେ ଆସି ବିରାଜମାନ କରନ୍ତି। ଯେଉଁ ଚିଲିକା ମଧ୍ୟରେ ଆସି ବିରାଜମାନ କରନ୍ତି, ସେତେବେଳେ ଲୋକମାନଙ୍କ ମଧ୍ୟରେ ଯେଉଁ ଗୋଟେ ବିଶ୍ୱାସ ରହିଛି ଯେ ବହୁତ ପୁଣ୍ୟ ଅର୍ଜନ ହୁଏ ଏଇ ଦର୍ଶନ କଲେ ଠାକୁରମାନଙ୍କୁ।
ଚିଲିକା କୂଳରେ ହେଉଥିବା ମାଲୁଦ ପଞ୍ଚୁଦୋଳ ଯାତ୍ରା କେବେ ଆରମ୍ଭ ହୋଇଥିଲା ତାହା ସଠିକ୍ ଭାବେ କହିବା କଷ୍ଟ। କିନ୍ତୁ ସ୍ଥାନୀୟ ଅଧିବାସୀଙ୍କ ମତରେ ଏହି ପଞ୍ଚୁଦୋଳ ଶହ ଶହ ବର୍ଷ ପୁରୁଣା। ଏହି ଯାତ୍ରା 4 ଦିନ ଧରି ଚାଲିଥାଏ। ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.